ବାତ୍ୟା_ମୋନ୍ଥା ତାଣ୍ଡବ ରଚିଲା, ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଲା। ବାତ୍ୟା_ମୋନ୍ଥା_ପାଇଁ_ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲଅପ୍ ତାରିଖ। ଫର୍ମ ପୂରଣ କରିନପାରିବାରୁ ସମୟ ଦେବାକୁ କଲେଜର ଆବେଦନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା_ମୋନ୍ଥା ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଗଲା, ଯାହାକୁ ନେଇ ଓଡ଼ିଶାରେ ବି ବାତ୍ୟା ଭୟ ବଢ଼ିବା ସହ ଲୋକଙ୍କ ମନରେ ବାତ୍ୟା_ମୋନ୍ଥାକୁ ନେଇ ଛନକା ପଶିଲା। କିଛି ତଳିଆ ଅଞ୍ଚଳର ଲୋକେ ଭାବିଲେ ଆମ ଆଡ଼େ ଆଉ ଏହି ବାତ୍ୟା_ମୋନ୍ଥାର ପ୍ରଭାବ ରହିବ ନାହିଁ। ତ ଯଦିଓ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା_ମୋନ୍ଥା ଆନ୍ଧ୍ରମୁହାଁ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହାକି ଆନ୍ଧ୍ରର ମଛଲିପାଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବା ସହ ଆନ୍ଧ୍ରରେ ତାର ତାଣ୍ଡବ ରଚିବ। କିନ୍ତୁ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବାତ୍ୟାକୁ ନେଇ ପ୍ରଶାସନିକ କ୍ଷେତ୍ରରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଯେହେତୁ ଯେତେବେଳେ ବି ଅକ୍ଟୋବର ମାସ ଆସେ, ଓଡ଼ିଶା ଅନେକ ବଡ଼ ବଡ଼ ବାତ୍ୟାକୁ ସାମ୍ନା କରେ, ସେଥିପାଇଁ ଏହି ବାତ୍ୟା_ମୋନ୍ଥାକୁ ମଧ୍ୟ କିଛି ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଥିଲେ। ଆଉ ଯେତେବେଳେ ବାତ୍ୟା_ମୋନ୍ଥା ଅକ୍ଟୋବର 28 ତାରିଖ ଦିନ ସ୍ଥଳଭାଗ ଛୁଇଁଥିଲା, ସେଥିପାଇଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଗଞ୍ଜାମ, ଗଜପତି, ରାୟଗଡ଼ା ଆଦି ଅଞ୍ଚଳରେ ବର୍ଷା ଅଧିକ ହେବାର କିଛି ସ୍ଥାନରେ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ବାତ୍ୟା_ମୋନ୍ଥା ଆନ୍ଧ୍ରକୁ ହୋଇଛି, କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ ମଧ୍ୟ କରିଛି। କାରଣ 2026 ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଅକ୍ଟୋବର 28 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ଏ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା କାରଣରୁ ଅନେକ ଜାଗାରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିନାହାନ୍ତି, ଯାହାକୁ ନେଇ ବିଭିନ୍ନ କଲେଜ ପକ୍ଷରୁ ଫର୍ମ ଫିଲଅପ୍ ତାରିଖ ଘୁଞ୍ଚାଇବାକୁ ନିବେଦନ କରାଯିବା ପରେ ଉଚ୍ଚଶିକ୍ଷା ପକ୍ଷରୁ ମଧ୍ୟ ବିଭିନ୍ନ କଲେଜରୁ ନିବେଦନକୁ ବିଚାର କରି ପୁଣି ଯୁକ୍ତ 2 ଫର୍ମ ପୂରଣ ତାରିଖକୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ବୋର୍ଡ କର୍ତ୍ତୃପକ୍ଷ ନେବା ପାଇଁ ନିଷ୍ପତ୍ତି ନେବା ପାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।